କିଷାନ ମୋର୍ଚ୍ଚା ପକ୍ଷରୁ ବିଜୟ ଦିବସ ପାଳନ କରାଯାଇଛି। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଏକ ବର୍ଷରୁ ଉର୍ଦ୍ଧ୍ୱ କାଳ ଚାଲିଥିବା କୃଷକ ଆନ୍ଦୋଳନର ଅବସାନ ଘଟିଛି। କିଷାନ ମୋର୍ଚ୍ଚା ପୁରୀ ଶାଖା ପକ୍ଷରୁ ବିଜୟ ଦିବସ ପାଳନ କରାଯାଇଛି। ସରକାର କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ଆନ୍ଦୋଳନରତ କୃଷକମାନେ ସେମାନଙ୍କର ବିଜୟ ହେଲା ବୋଲି ଘୋଷଣା କରିଛନ୍ତି। ଏମ୍ଏସ୍ପି ଆଇନ କାର୍ଯ୍ୟକାରୀ, ଲକ୍ଷ୍ମୀପୁରଖେରି କୃଷକ ଗଣହତ୍ୟାର ନିରପେକ୍ଷ ତଦନ୍ତ ସଂଯୁକ୍ତ କିଷାନ ମୋର୍ଚ୍ଚା ପୁରୀ ଶାଖା ତରଫରୁ ଦାବି କରାଯାଇଛି। ପୁରୀରେ ଥିବା ବିଭିନ୍ନ ବାମଦଳର ପ୍ରମୁଖ ନେତା ଶ୍ରୀକାନ୍ତ ପରିଜା, ଶରତ ରାୟଗୁରୁ, ଜଗନ୍ନାଥ ଦେଓ ପ୍ରମୁଖଙ୍କ ନେତୃତ୍ୱରେ ପୁରୀ ଜିଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଜୟ ଦିବସ ପାଳନ କରାଯାଇଥିଲା।
ବିଜୟ ତ ହେଇଛି ନିଶ୍ଚିତ ଭାବରେ, କିନ୍ତୁ ତା ସହିତ ମଧ୍ୟ ପୁଣି ଲଢ଼େଇ ଜାରି ରହିଛି, ଯେଉଁ ଲଢ଼େଇର ଶେଷ ନାହିଁ। ଇଏ ଗୋଟିଏ ଫେଜ୍ର ବିଜୟ ହେଇଛି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଭୁଲ ମାଗିଛନ୍ତି, କ୍ଷମା ମାଗିଛନ୍ତି ଏବଂ ପ୍ରତ୍ୟାହାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଆଇନ ପ୍ରତ୍ୟାହାର କରିବେ ବୋଲି। କିନ୍ତୁ ପାର୍ଲାମେଣ୍ଟରେ ଯୋଡ଼େ ଆଇନ ପାସ୍ ହେଇଥିଲା, ଗୋଟେ କୃଷି ଆଇନ ପାସ୍ ହେଇଥିଲା ଏବଂ ଗୋଟେ ଶ୍ରମିକ ଆଇନ ପାସ୍ ହେଇଥିଲା। ଏବଂ କୃଷକ ସହିତ ଶ୍ରମିକ ଯୋଡ଼ାଇ ରହିଛି। ଯେ ବିଲରେ କାମ କରୁଛି ସେ ଶ୍ରମିକ, ସେ କୃଷକର ପୁଅ ଯେ କଳକାରଖାନାରେ କାମ କରୁଛି ସେ ଶ୍ରମିକ, ଯେ ଖାଦାନରେ କାମ କରୁଛି ସେ କୃଷକର ପୁଅ ଶ୍ରମିକ। ତେଣୁକରି ସେ ଶ୍ରମିକ ବିଲ୍ ଯେଉଁ ପ୍ରତ୍ୟାହାର କରିବା ପାଇଁ ଆମେ ଚାହୁଁଛୁ, ଯେଉଁ କର୍ପୋରେଟ୍ ହାଉସ୍ର ପୋଷିବା ପାଇଁ ଯେଉଁ ଶ୍ରମିକ ହେଇଛି, ଏବଂ କୃଷକ ଶ୍ରମିକମାନେ ପୁଣି ଥରେ 6 ଦଫା ଦାବି ଦେଇ ପ୍ରଧାନମନ୍ତ୍ରୀକି ଦେଇଛନ୍ତି ଯେ ଆସନ୍ତା ପାର୍ଲାମେଣ୍ଟ ଅଧିବେଶନରେ ସେ କୃଷି ଆଇନ ସହିତ ଶ୍ରମ ଆଇନକୁ ମଧ୍ୟ ସେ ପ୍ରତ୍ୟାହାର କରନ୍ତୁ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।